ମୋର ବାବା ଡାକ ସରିଗଲା, ସେଇଥିପାଇଁ ଭିଡ଼ିଓ କରିପାରୁନଥିଲି। ମୋର ବାବା ଡାକ ସରିଗଲା, ମୋ ଝିଅର ଅଜା ଡାକ ସରିଗଲା, ସବୁ ସରିଗଲା। ଆଜିକୁ 15 ଦିନ 17 ଦିନ ହେଇଗଲାଣି ବାବା ଚାଲିଯିବାର। ଏତେ ଜଲ୍ଦି ଏଇଟା ଏମିତି ହବ ଜମା ଭାବିନଥିଲି। ଭିଡ଼ିଓ କରୁନଥିଲି କାହିଁକି କ'ଣ ସବୁ ପଚାରୁଥିଲେ। ଏଥରକ ବାବାଙ୍କର ସବୁ କାମ ସଇଲା, ଗାଁରେ ସବୁ ଭଲରେ ଭଲରେ ସବୁ ଯେମିତି ଚାହୁଁଥିଲେ ସବୁ ଭଲରେ ଭଲରେ ହେଇଗଲା। ସେଇଠି ସବୁ ପଚାରୁଥିଲେ କାହିଁକି ଭିଡ଼ିଓ ଆସୁନି, କ'ଣ ଆସୁନି। ଲାଷ୍ଟ ମାସ ଯାକ ବାବାଙ୍କର ଦେହ ସେମିତି ଖରାପ ରହୁଥାଏ, ହସ୍ପିଟାଲ ଯାଉଥାନ୍ତି ଆସୁଥାନ୍ତି। ସେଇଠି ମୁଁ ୟୁଏସ୍ରେ ଥାଏ, ମନ ଭଲ ରହୁନଥାଏ, ମାନେ ସବୁବେଳେ ମନ ସେମିତି ରହୁଥାଏ। ବାବା ଥରେ ହସ୍ପିଟାଲ ଗଲେ, କେୟାର ହସ୍ପିଟାଲରେ ଆଡ଼ମିଟ୍ ହେଲେ, ସେଇଠି 4-5 ଦିନ ରହିକି ଭଲ ହେଇକି ଆସିଲେ। ତ ସେମିତି ପୁଣି କେୟାର ହସ୍ପିଟାଲରୁ ଭଲ ହେଇକି ଆସିଛନ୍ତି କି ନାହିଁ, କିଛି ଦିନ ସବୁ ନର୍ମାଲ ଚାଲିଲା। ଡକ୍ଟର କେୟାର ହସ୍ପିଟାଲ ଯେତେବେଳେ ଆଡ଼ମିଟ୍ ହେଲେ ଜାଣିବାକୁ ପାଇଲି, ଡକ୍ଟର କହିଲା କି ଡାୟାଲିସିସ୍ ହେବ, କିଡ଼ନୀ ପ୍ରୋବ୍ଲେମ୍ ଅଛି, ଡାୟାଲିସିସ୍ ହେବ, end stage kidney problem, dialysis ତ ଦରକାର, ଆଉ କିଛି ହେଇପାରିବନି। ତ ସମସ୍ତେ ଘରେ ଏପଟେ ବ୍ୟସ୍ତ ଥିଲେ, ମୁଁ ବ୍ୟସ୍ତ ଥିଲି। ହେଲେ ମୁଁ ଜାଣିନି, ମୁଁ ସେଇଠି ଏତେ ଦୂରରେ ଅଛି। ମୋର ବିଶ୍ୱାସ ଡାୟାଲିସିସ୍ ଗୋଟେ ନର୍ମାଲ ଜିନିଷ, ଲୋକଙ୍କର ବର୍ଷ ବର୍ଷ ଯାଏ ଡାୟାଲିସିସ୍ ହୁଏ, ବାବାଙ୍କର ବି ଡାୟାଲିସିସ୍ ହବ, ବାବା ଭଲ ରହିବେ। ମୁଁ ଏପ୍ରିଲ ମେ ମାସରେ ଖରା ଛୁଟିରେ ଆସିବି, ବାବାଙ୍କ ପାଖରେ ରହିବି, ବାବାଙ୍କୁ ଡାୟାଲିସିସ୍ ପାଇଁ ନବା ଆଣିବା କରିବି। କାରଣ ମା ଏଠି ସମସ୍ତେ କହୁଥିଲେ ବହୁତ ଥକି ଯାଉଛି, ହାଲିଆ ହେଇଯାଉଛି ବାବାଙ୍କ କାମ କରି କରିକା। ଆଉ ସପ୍ତାହକୁ 2 ଥର ଲେଖା ଡକ୍ଟର କହିଲା ଡାୟାଲିସିସ୍ ଆରମ୍ଭ ହବ, ଜାନୁଆରୀ ମାସରୁ କହିଦେଲା। ବାବା ଜାନୁଆରୀ 1 ତାରିଖ ଦିନ ବି ହସ୍ପିଟାଲରେ ରହିକି କେୟାର ହସ୍ପିଟାଲରୁ ଭଲ ହେଇକି ଆସିଲେ। ତ ଡକ୍ଟର କହିଲା ଡାୟାଲିସିସ୍ ହବ। ତ ମୁଁ କିନ୍ତୁ ଭାବୁଥିଲି କି ବାବା ଭଲ ହେଇଯିବ, ଡାୟାଲିସିସ୍ ହଁ ହବ, କିନ୍ତୁ ବାବା ଏମିତି 3-4 ବର୍ଷ 5 ବର୍ଷ ଯାଏଁ ତ ଡାୟାଲିସିସ୍ ଚାଲିବ। ହେଲେ ଏତେ ଜଲ୍ଦି ଛାଡ଼ିକି ଚାଲିଯିବେ ବୋଲି ଭାବିନଥିଲି। କେୟାର ହସ୍ପିଟାଲରୁ ଭଲ ହେଇକି ଆସିଲେ, ଏମିତି ଡାୟାଲିସିସ୍ ଚାଲୁଥିଲା, ସପ୍ତାହେ 2 ସପ୍ତାହ ଚାଲିଛି, ପୁଣି ଦେହ ଖରାପ ହେଲା, ଯାଇକି ଶ୍ରୀ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ସେଠି ଆଇସିୟୁରେ ରହିଲେ ସପ୍ତାହେ ଖଣ୍ଡେ। ତାପରେ ସେଠୁ ଭଲ ହେଇକି ଆସିଲେ, ପୁଣି କିଛି ଦିନ ଯାଇନି ଦେହ ଖରାପ ହେଲା, ତାଙ୍କୁ ଏମ୍ସ ହସ୍ପିଟାଲରେ ନେଇକି ଆଡ଼ମିଟ୍ କଲେ। ସେଇଠୁ ଆଉ ଫେରିଲେନି ଘରକୁ, ଆଉ ଘରକୁ ଆସିନାହାନ୍ତି, ସେଇଠୁ ଚାଲିଗଲେ। ମାର୍ଚ୍ଚ 4 ତାରିଖ ରାତି, ମାନେ 5 ତାରିଖ ଦିନ ବାବା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। କୁଆଡ଼େ ଗଲେ କେଜାଣି, ଆଉ ଉତ୍ତର ଦଉନାହାନ୍ତି, କିଛି ଉତ୍ତର ଦଉନାହାନ୍ତି, ଖାଲି ଗୋଟେ ଫଟୋ ହେଇଗଲେ ବାବା। ମୁଁ ଏତେ ବର୍ଷ ପରେ ଘରକୁ ଆସିଲି, ବାବାଙ୍କ ସହିତ କଥା ହେବି, ବାବା କେତେ ଖୁସି ହୁଅନ୍ତି, ରୁଚି ଆସିବ, ମାହି ଆସିଛି। ଉତ୍ତର ଦଉନାହାନ୍ତି, ଡାକିଲେ କିଛି କହୁନାହାନ୍ତି, ସଇଲା ସବୁ। ଥରଟେ ବି ଉତ୍ତର ଦେଲେନି। ମୁଁ ବାବା ମୁଁ ଆସିକି ପହଞ୍ଚିଲି ଏଠି ମାର୍ଚ୍ଚ 1 ତାରିଖରେ ବାହାରିଲି, 2 ତାରିଖରେ ଆସି ପହଞ୍ଚିଲି। ବାବା ଅନକନସିୟସ୍ ଥିଲେ ଏମ୍ସରେ, ଆଖି ଖୋଲୁ ନଥିଲେ, ସେମିତି ଥିଲେ, ନାଜାଲ ଫିଡିଂ ହଉଥିଲା ବାବାଙ୍କୁ। ତାର 5 ଦିନ ଆଗରୁ, 4 ଦିନ ଆଗରୁ ବାବା ଅନକନସିୟସ୍ ହେଇଗଲେ ଯୋଉ, ସେତିକିବେଳେ ମୁଁ ଡିସାଇଡ୍ କଲି ନା ମୁଁ ଆସିବି। ହସ୍ପିଟାଲରେ ଥିଲେ 4 ଦିନ ଆଗରୁ ଅନକନସିୟସ୍ ହେଇଗଲେ, ବାବାଙ୍କୁ ନାଜାଲ ଫିଡିଂ ଦିଆହେଲା, ଆଉ କଥା କହିପାରୁନଥିଲେ କିଛି, ତାଙ୍କୁ ପାଟି ବାଟେ ଖାଇପାରୁନଥିଲେ। ତ ସେବେ ଆସିକି ପହଞ୍ଚିଲି। ଆଉ ଆସିକି 2 ତାରିଖ, 3 ତାରିଖ, 4 ତାରିଖ ଦିନ ବି ପୁରା ଦିନ ଯାକ ହସ୍ପିଟାଲରେ ଥିଲି। ସକାଳେ ବି ସେଇ ଅନକନସିୟସ୍ ଅବସ୍ଥାରେ ବାବାଙ୍କୁ ଠେଲି ଠେଲି ଆମେ ନେଇଛୁ ଡାୟାଲିସିସ୍ ପାଇଁ। ମୁଁ ମୋ ଭଉଣୀ ଥିଲୁ, ଲକ୍ଷ୍ନୌରେ ଗୋଟେ ଭଉଣୀ ରହେ, ଥାର୍ଡ ଭଉଣୀ, ସିଏ ଆସିକି ପହଞ୍ଚିଥିଲା 2 ତାରିଖରେ, ମୁଁ ବି ଆସି 2 ତାରିଖରେ ପହଞ୍ଚିଥିଲି।
ଡାୟାଲିସିସ୍ ପାଇଁ ନେଇକି ଗଲୁ। ସେଇଦିନ ଯିବା ପୂର୍ବରୁ ମୁଁ ବାବାଙ୍କ ଏଇ ବାଁ ପଟ ସାଇଡ୍ କାନ୍ଧରେ ଏମିତି ହାତ ମାରିକି ଡାକୁଛି, ବାବା ବାବା। ହଠାତ୍ କିନା ଆଖି ଖୋଲିଲେ, ଏମିତି ଅନେଇଲେ, ହସିଲେ ମତେ ଅନେଇକି। ସେତିକି ବୋଧେ ସେ ଜାଣିଲେ ମୁଁ ଆସିଛି ବୋଲି। କିଛି ଉତ୍ତର ଦେଲେନି ମତେ, କିଛି ପଦ କଥା କହିନାହାନ୍ତି। ଆଉ ସେଇଦିନ ଡାୟାଲିସିସ୍ କରିକି ଆଣିକି ରାତି 8ଟା 8:30 ବେଳେ ତ ମୁଁ ହସ୍ପିଟାଲରୁ ଘରୁ ଆସିଲି ଶୋଇବା ପାଇଁ। ଝିଅକୁ ଧରିକି ଯାଇଥିଲି ବୋଲି, ଭଉଣୀ ଥିଲା ରାତିରେ। ଆଉ ସେଇଦିନ ରାତିରେ ହାର୍ଟ ଷ୍ଟ୍ରୋକ୍ କଲା ବାବାଙ୍କର, ଚାଲିଗଲେ। ଫୋନ୍ ଆସିଲା, ପୁଣି ଗଲୁ। ସକାଳୁ ସକାଳୁ ବାବାକୁ ନେଇ ସ୍ୱର୍ଗଦ୍ୱାରରେ ନିଆଁ ଲଗେଇ ଦେଇ ଆଇଲୁ। ସବୁ ସରିଗଲା। ଯୋଉ ମୁହଁରେ ନିଆଁ ମାଡ଼ନ୍ତି କହନ୍ତିନି, ସେଇଦିନ ଜାଣିଲି କଣ ତା ଅର୍ଥ। ତା ପୂର୍ବରୁ ଯେତେ ଆ ପୂର୍ବ ଥରକ ଆସିଥିଲି, ବାବାଙ୍କ ସହିତ ପୁରୀ ଯାଇଥିଲୁ, ସମୁଦ୍ର କୂଳ ଯାଇଥିଲୁ, ମନେ ଅଛି। ଏଇଥରକ ଗଲି, ସେଇ ସମୁଦ୍ରରେ ଗାଧେଇକି ଆସିକି ମୁଖାଗ୍ନି ଦବାକୁ କହିଲେ। ଆଉ କେବେ ବାବାଙ୍କ ସହିତ ପୁରୀ। ସଇଲା। ସମସ୍ତେ କହିଲେ କି ଅପେକ୍ଷା କରିଥିଲେ ତୁ ରୁଚି, ତୋ ପାଇଁ ଅପେକ୍ଷା କରିଥିଲେ, ତୁ ଆସିଲୁ, ତୋତେ ଦେଖିଲେ, ଚାଲିଗଲେ। ମୁଁ ଜାଣୁଛି ଦେହ ଖରାପ ହଉଛି ବାବାଙ୍କର, ଆସିବାକୁ ଚାହୁଁଛି, ହେଲେ ସିଆଡ଼େ ଭିସା ଇସ୍ୟୁ, ଝିଅର ପରୀକ୍ଷା, ସେ ସବୁ ଇଏରେ ଆଉ ଟିକେ ଜଲ୍ଦି ଆସିଥିଲେ ମେ ବି ବାବା କଥା ହେଇଥାନ୍ତେ ମୋ ସହିତ। ଏହି 3 ଦିନ ଯାକ ହସ୍ପିଟାଲରେ ଅଜା ୱେକଅପ୍, ଅଜା ୱେକଅପ୍ କେତେ ଡାକିଛି, ବାବା ଉଠ ଉଠ, ବାବା ଘରକୁ ଯିବାନି, ବାବା ଘରକୁ ଯିବାନି, କେତେ କହିଲୁ। ବାବା ଶେଷରେ ଏତେ କଷ୍ଟ ପାଉଥିଲେ, କହିଲେ ହଁ ଶୋଇଯିବି ଏକାଥରେ, ଘରକୁ ନେଇ ଚାଲ ମତେ। ଶୋଇଗଲେ, ଆମେ ଘରକୁ ନେଇକି ଆସିଲୁ। ଆଉ ଏବେ ବି ସେ ଘରଟାରେ ବାବାଙ୍କର ଫଟୋ ହେଇକି ଲାଗିଛି, ଯୋଉଠି ଯୋଉ ସୋଫା ଉପରେ ସବୁବେଳେ ସେ ବସିଥାନ୍ତି। ସକାଳୁ ଦେଖିଲା ମାନେ ସେଇଠି ବସି ଚା ପିଉଥିବେ, ଜଳଖିଆ ଖାଉଥିବେ। ସେଇ ସୋଫା ଉପରେ ଡ୍ରଇଂ ରୁମର ବାବାଙ୍କ ଫଟୋ ଲାଗିଛି। ସଇଲା ସବୁ। ଆଉ କେହି ପଚାରିବେନି ରୁଚି ଆସିବୁ, କଣ ନବୁ, ବଢି ନବୁ, ନାଡ଼ି ନବୁ, ଲିଙ୍ଗରାଜ ମନ୍ଦିରରୁ ଯାଇକି ନେଇ ଆସିବି, ଆଉ କଣ କଣ ନବୁ କହ, ସବୁ ନେଇ ଆସିବି। ସଇଲା। ମେ ବି ବାବା କଷ୍ଟ ପାଉଥିଲେ, ମୁଁ ଆଉ ଟିକେ ଜଲ୍ଦି ଆସିଥିଲେ କଥା ହେଇଥାନ୍ତେ ଭଲସେ ମୋ ସହିତ। ମୁଁ ଜଲ୍ଦି ଆସିପାରିଲିନି। ମୁଁ ଏଥରକ ମାହିକୁ ଧରିକି ଆସୁଥାଏ। ମୁଁ ଗୋଟିଏ କେବଳ ଭିଡ଼ିଓ କ୍ଲିପ୍ଟେ କରିଥିଲି, କାନ୍ଦୁଥାଏ ରୁହି, କାନ୍ଦୁଥାଏ। ରୁହିକୁ ଏକୁଟିଆ ଛାଡ଼ିକି ପ୍ରଥମ ଥର ପାଇଁ ଆଇଛି, ସିଏ ତ ମୋ ବିନା କେବେ ରହିପାରେନି, ସେଟା ବି ଦୁଃଖ ଲାଗୁଥାଏ। କିନ୍ତୁ ମୁଁ ଭାବୁଥିଲି ବାବା ଭଲ ହେଇଯିବେ, ବାବା ଭଲ ହେଇକି ଘରକୁ ଆସିବେ, ମୁଁ ତାପରେ ପଳେଇବି, ରୁହି ସେଇଠି ଏକୁଟିଆ ଅଛି। ରୁହି ଲାଷ୍ଟକୁ ରାଜି ଏଇଥିପାଇଁ ହେଲା ଯେ ଦେଖିଲା ଲାଷ୍ଟ କିଛି ରାତି ସେଇଠି ଶୋଇପାରୁନଥିଲି, ରାତିରେ ଖାଲି ସେମିତି କାନ୍ଦ ଲାଗୁଥିଲା, କାନ୍ଦୁଥିଲି। ସକାଳକୁ ଜୋରେ ମୁଣ୍ଡ ବିନ୍ଧା ହଉଥିଲା। ରୁହି ନିଜେ ମୋତେ ରାତିରେ ଦିନ ଉଠିକି ଦେଖିଲା ବେଳକୁ କାନ୍ଦୁଛି, ମୋତେ କୁଣ୍ଢେଇକି କହିଲା ଯେ ମାମା, you go, I think you need to go, ଅଜା will be happy to see you. ଆଉ ସତରେ ବି ବାବା ଦେଖିକି ଖୁସି ତ ହେଲେ, ଖୁସି ହେଲେ ମତେ ଦେଖିକି। ବହୁତ କଷ୍ଟରେ ସେ କେତେ ପୋଡ଼ା ଖାଉଥିଲେ ତା ଭିତରେ ହସ୍ପିଟାଲରେ। ଏଇଠି କାଟିକି ପାଇପ୍ ପଶିଥିଲା ଡାୟାଲିସିସ୍ ପାଇଁ, ଜଙ୍ଘରେ କଟା ହେଇକି ସେଠି ପଶିଥିଲା ଚାରିଆଡ଼େ। ଆଉ ତ ବ୍ଲଡ ଟେଷ୍ଟ କରିବାକୁ ଯୋଉ ଲାଷ୍ଟ ଥିଲି, ବ୍ଲଡ ଟେଷ୍ଟ କରିବାକୁ ସେ ଆସିକି ମାରିଲା ବେଳକୁ ତିନି ଚାରି ଜାଗା ଫୋଡୁଛନ୍ତି, ବ୍ଲଡ ଆଉ ବାହାରୁନି। ସିଏ ସେମିତି ଅନକନସିୟସ୍ ହେଇକି ଶୋଇଛନ୍ତି। କଣ ଖାଉଛନ୍ତି? 60 ml liquid ତାଙ୍କୁ ଦିଆ ହଉଥିଲା। ସଇଲା ବାବାଙ୍କର କାମ, ତାଙ୍କ ଇଚ୍ଛା ଅନୁସାରେ ଯାଇକି ମୁଖାଗ୍ନି ଦେଲୁ ଆମେ ପାଞ୍ଚ ଭଉଣୀ। ତାପରେ ଗାଁରେ ସବୁ କାମ ଯେମିତି ହବାର ଥିଲା, 10 11 ସବୁ 14 ଯାଏ ହେଲା। ଏଠି 14ରେ ସଂକୀର୍ତ୍ତନ ହେଲା।
ଏଠି ଭୁବନେଶ୍ୱରରେ ବି ତାଙ୍କର ସବୁ ସାଙ୍ଗସାଥିମାନଙ୍କ ପାଇଁ ଗୋଟେ ପ୍ରାର୍ଥନା ସଭା ହେଲା। ସବୁ ଭଲରେ ଭଲରେ ହେଲା। ବାବା ସବୁବେଳେ ଗାଁରେ, ମୋତେ ଏଥରକ ଏତିକି କାନ୍ଦ ଲାଗୁଥିଲା। ମୁଁ ଆମ ଗାଁକୁ 14 ବର୍ଷ ପରେ
Yes. ଡାକୁନୁ ଭଲସେ ଉଠିବେ।
Mama, when Oda sleeping, she don't wake up.
Oja snoring now, na?
Snoring is sleeping, Mama.
Hmm.
Mama, he get up.
Get up. I'm scared, Raja. Wake up.
I said, get up.
Get up.
Wake up, Oja. Oja, wake up.
ହୁଁ।
Mama,
ଅଜା ଉଠିବେ ଏଇନା। ବାବା ଦେଖ, ମାହି ବା ଡାକୁଛି। ମାହି କହୁଛି ଯିବା ଭାରି ଉଠିକି ବାବା।
ବାବା ଯିବା, ଆନିଭର୍ସରୀ। ହଁ, ରୁଚି ଆସିଛି, ଦୀପା ଦେଇ, ମୀନା ଦେଇ, କୁନି, ଜୁଲି, ରୁଚି ସବୁ ଛାତ ଉପରେ କରିବା ଭୋଜି। ବାବା ଜଲ୍ଦି ଯିବା, ଆଜି ଘରକୁ ପଳେଇବା। ରୁଚିକି ଦେଖିବନି? ମାହି ଆସିଛି। ମାହି ତମ ଆକ୍ଟିଂ କରୁଛି, କେମିତି ଯୋଗ କର ତମେ। ନିଶ୍ୱାସ ନଉଛି ସେ ତଳ ଉପର କରି। ଆଉ ମା କେମିତି ଗୁଡାକୁ ଘଷେ, ହସୁଛି ମାହି। ରୁହି, ମାହି ସବୁ ଆସିଛନ୍ତି। ଯିବା ଘରକୁ ଆଜି, ଆଜି ପଳେଇବା।
ଆଏ ଦଶ ଦିଗ ପାଳେ କୁହ, ଏ ଘଟରେ ପ୍ରାଣ ଥିଲେ ତୁମେ ସାକ୍ଷୀ, ଆମର କିଛି ଦୋଷ ନାହିଁ। ଆଏ ଦଶ ଦିଗ ପାଳେ ପ୍ରାଣ ଥିଲେ ଆପଣ ସାକ୍ଷୀ, ଆମର କିଛି ଦୋଷ ନାହିଁ। ଭୁଲି ଯାଆନ୍ତୁ। କୁହ, ଆଏ ଦଶ ଦିଗ ପାଳେ ଏ ଘଟରେ ପ୍ରାଣ ଥିଲେ ଆପଣ ସାକ୍ଷୀ, ଆମର କିଛି ଦୋଷ ନାହିଁ। ହରି ବୋଲ।